ଲକଡାଉନରେ ଫସି ରହିଥିବା ଯାଯାବରଙ୍କୁ ପ୍ରଶାସନର ସହାୟତା। ବିଗତ ଏକ ମାସ ହେବ ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମହଲଗଡ଼ିଆ କୁଦୁରୁଗୁଡ଼ା ସାହିରେ ଖୋଲା ଜାଗାରେ ତମ୍ବୁ ମାରି ରହିଆସୁଥିବା ଯାଯାବର କେଳା ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ଘଟଗାଁ ବ୍ଲକ ପ୍ରଶାସନର ସହାୟତାର ହାତ ବଢ଼ାଇଛି। ଗତକାଲି ସେମାନେ ନିଜ ପରମ୍ପରା ଅନୁଯାୟୀ ବାର୍ଷିକ କାଳୀମାତା ପୂଜା କରିସାରି ଭୋଜି ଖାଉଥିବା ସମୟରେ ବଜ୍ରପାତ ଯୋଗୁଁ ଦୁଇ ଜଣ ବୟସ୍କ ଏବଂ ଜଣେ ଶିଶୁର ଶୋଚନୀୟ ମୃତ୍ୟୁ ଘଟିଥିଲା। ଖବର ପାଇ ପ୍ରଶାସନ ତରଫରୁ ସେମାନଙ୍କୁ ମହଲଗାଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଥଇଥାନ କରାଯିବା ସହିତ ସେମାନଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଆଜି ସକାଳେ ଘଟଗାଁ ବିଡ଼ିଓ ନାରାୟଣ ସାହୁ, ତହସିଲଦାର ଜନକ ନାୟକ, ଡାକ୍ତର ଆଶିଷ ଆଚାର୍ଯ୍ୟ, ଏବିଡ଼ିଓ ଚିତ୍ତରଞ୍ଜନ ନାୟକ, ଘଣ୍ଟଘର ସରପଞ୍ଚ ଈଶ୍ୱରଚନ୍ଦ୍ର ନାୟକ, ଢେଙ୍କିକୋଟ ସରପଞ୍ଚ ପ୍ରତିନିଧି କୃଷ୍ଣଚନ୍ଦ୍ର ବାରିକ, ନିର୍ବାହୀ ଅଧିକାରୀ ରୋହିତ କୁମାର ମହାନ୍ତ ପ୍ରମୁଖ ମହଲଗଡ଼ିଆ ଗସ୍ତ କରି ସେମାନଙ୍କର ଅବସ୍ଥା ପଚାରି ବୁଝିଥିଲେ। ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ଏହା ସହ ଅନ୍ୟାନ୍ୟ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଏକ ଜରୁରୀ ଡାକ୍ତରଖାନା ଦଳ ପ୍ରେରଣ କରାଯାଇଥିଲା। ଢେଙ୍କିକୋଟ ଫାଣ୍ଡି ଏବଂ ଘଟଗାଁ ଥାନା ସହାୟତାରେ ମୃତକଙ୍କୁ ପାଟଣା ନିଆଯାଇ ପୋଷ୍ଟମର୍ଟମ କରାଯିବାର ବ୍ୟବସ୍ଥା କରାଯାଇଛି। ସେମାନଙ୍କର କାଗଜପତ୍ର ମଗାହେଇଛି ଏବଂ ଆବଶ୍ୟକ ସରକାରୀ ସାହାଯ୍ୟ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ତହସିଲଦାର ଜନକ ନାୟକ ପ୍ରକାଶ କରିଥିଲେ। ପରେ ପରେ ଖବର ପାଇ ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ଯୁବନେତା ଦେବାଶିଷ ପାତ୍ର ମଧ୍ୟ ମହୁଲଗାଡ଼ିଆ ଗସ୍ତ କରି ଉକ୍ତ ବ୍ୟକ୍ତିମାନଙ୍କର ଭଲମନ୍ଦ ଖବର ବୁଝିବା ସହିତ ସହାୟତା ପ୍ରଦାନ କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।